ଜଗନ୍ନାଥ ଏକ୍ସପ୍ରେସରେ ପର୍ଯ୍ୟଟକଙ୍କଠାରୁ ଡକାୟତି କରିବା ସହ ଛୁରାମାଡ଼ ଘଟଣାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ପୁରୀ ଜିଆର୍ପି ଓ ଆରପିଏଫ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ରାକେଶ ରଞ୍ଜନ ମଲ୍ଲିକ ଓ ପୁରୀ କୁମ୍ଭାରପଡ଼ାର ବିକାଶ ପଢ଼େଇ। ଜିଆର୍ପି ଓ ଆରପିଏଫ୍ ଏମାନଙ୍କଠାରୁ ଏକ ସୁନା ଚେନ୍, 10 ଗୋଟି ମୋବାଇଲ ଫୋନ୍, ଗୋଟିଏ ରକ୍ତଲଗା ଛୁରୀ ଜବତ କରିଛି। ଗତ 10 ତାରିଖରେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ପାଟସପୁର ଅଞ୍ଚଳରୁ ମାଣିକ ବେରା ତାଙ୍କ ପରିବାରଙ୍କ ସହ ଜଗନ୍ନାଥ ଏକ୍ସପ୍ରେସରେ ପୁରୀ ଆସୁଥିଲେ। ତେବେ ପୁରୀ ଏନ୍ସିସି ଗେଟ୍ ନିକଟରେ ସେହିଦିନ ଅପରାହ୍ନ 4ଟା ସମୟରେ ଏହି ଦୁଇ ଅଭିଯୁକ୍ତ ତାଙ୍କଠାରୁ ସୁନା ଚେନ୍, ମୋବାଇଲ ଫୋନ୍ ଓ ଏକ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଲୁଟ୍ ସମୟରେ ଏହାକୁ ବିଶ୍ୱଜିତ ଆଦକ ପ୍ରତିରୋଧ କରିବାରୁ ଅଭିଯୁକ୍ତ ରାକେଶ ଓ ବିକାଶ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ବିଶ୍ୱଜିତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବିଶ୍ୱଜିତଙ୍କ ଅଭିଯୋଗକୁ ଆଧାର କରି ଜିଆର୍ପି ଓ ଆରପିଏଫ୍ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
10 ତାରିଖ ଜଗନ୍ନାଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଆସୁଥିଲା। ତେଣୁ ଆମର ପୁରୀ ୟାର୍ଡ଼ରେ, ଯେଉଁଟାକି ଆମର LC gate 42 ଅଛି, ସେଇ ପାଖରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଗୋଟେ ପ୍ୟାସେଞ୍ଜର, ଯାହାର ନାଁ ହେଉଛି ଆମର ବିଶ୍ୱଜିତ ଆଦାକ, ତା ସ୍ତ୍ରୀ, ତା ପିଲା ନେଇକି ଆସୁଥିଲେ। ଅଚାନକ ସେଠିକି ଆମର ରିପୋର୍ଟ ହେଲା ଯେ ଜଣେ କ୍ରିମିନାଲ ତା ବ୍ୟାଗ୍, ତାର ସ୍ତ୍ରୀର ଭ୍ୟାନିଟି ବ୍ୟାଗ୍ ଛଡ଼େଇକି ରନିଂ ଟ୍ରେନ୍ ହେଇ ଉତରୁଛି। ତେଣୁ ତାର ସ୍ୱାମୀ ଯିଏକି ସିଏ ତାକୁ ଚେଜଅପ୍ କରିଥିଲା, କିନ୍ତୁ ଇଏ ଦୁଇ ଜଣ କ୍ରିମିନାଲ ତାକୁ ସେ ଜଣକୁ ଧରିଥିଲା। ତେଣୁ ପଛରେ ସେ ଚାକୁ ମାରିଥିଲା। ଷ୍ଟାବିଂ କେସ୍ ଗୋଟେ ହେଇଥିଲା। ତେଣୁ ସେମାନେ ସେଠୁ ଭାଗିକି ପଳାଇଥିଲେ କ୍ରିମିନାଲ୍ସ। ଆରପିଏଫ୍ ଆଉ ଜିଆର୍ପି ଟିମ୍ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିଥିଲେ। ସେଠି ଲୋକାଲ୍ ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା। ତୁରନ୍ତ ଲୋକାଲ୍ ପୋଲିସ ବି ଆସିଷ୍ଟ କରିଥିଲା। ଆଉ ଇନଫର୍ମେସନ୍ ତାକୁ କୌଣସି ପ୍ରକାର ପ୍ୟାସେଞ୍ଜର ବହୁତ ବ୍ଲିଡ଼ିଂ ତାର ହେଉଥିଲା, ପଛପଟୁ ହିଁ ଚାକୁ ମାରିଥିଲା। ତେଣୁ ତାକୁ ଇମିଡ଼ିଏଟଲି ଯେଉଁ ଗେଟ୍ ମ୍ୟାନ୍ ସେଠି ଥିଲା, ସେ ବହୁତ ହେଲ୍ପ କରିଥିଲା, ସମସ୍ତ ଇନଫର୍ମେସନ୍ ବି ସେ ଦେଇଥିଲା। ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରାଯାଇଥିଲା ଆମର ପୁରୀ ହସ୍ପିଟାଲରେ। ତା ହେଇକି ହେଇଥିଲା, ସେ ଗେଟ୍ ପାଖରେ ଜଣେ ଗେଟ୍ ମ୍ୟାନ୍ ଆଉ ଜଣେ ଯେଉଁ ଠେଲାବାଲା, ସେମାନେ ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କ ଦ୍ୱାରା ସେ ଗାମୁଛା ଫାମୁଛା ସବୁ ରକ୍ତ ସେମାନେ ବାନ୍ଧିକି ଜଣେ ଯେଉଁ ଠେଲାବାଲା, ସେ ତାକୁ ପ୍ରିଭେନ୍ସନ୍, ଫାଷ୍ଟ ଏଡ଼୍ର ପ୍ରିଭେନ୍ସନ୍ କରିଥିଲେ। କିନ୍ତୁ ଯାହା ହଉ, ଗେଟ୍ ମ୍ୟାନ୍ ଆଉ ସେ ଯେଉଁ ରିକ୍ସାବାଲା, ତାଙ୍କର ଏଫର୍ଟସ୍ ଦ୍ୱାରା ଇମିଡ଼ିଏଟଲି ପ୍ୟାସେଞ୍ଜରକୁ ସିଫ୍ଟିଂ କରାଯାଇଥିଲା ଆଉ ତାକୁ ସବୁ ପ୍ରକାର ଆସିଷ୍ଟ କରାଯାଇଥିଲା। ଯେଉଁ ଚୋରି ହେଇଥିଲା ଗୋଲ୍ଡ 5 ଗ୍ରାମ, ମୋବାଇଲ 10ଟି, ସେମାନଙ୍କର ରିକଭରି ହେଇଛି। ଆଉ ରିକଭରି ହେଇଛି ଆମର ୱାନ୍ ସାର୍ପ ଗୋଟେ ଛୁରୀ, ଯେଉଁ ଛୁରୀରେ ସେମାନେ ଇଏ କରିଥିଲେ। ତାଙ୍କର ଭ୍ୟାନିଟି ବ୍ୟାଗ୍, ଯେଉଁ ପର୍ସରେ ଯାହା ବି ତାଙ୍କର ସବୁ ଥିଲା, ସେଇଟା ରିକଭରି ହେଇଛି। ଆଉ ATM cards and some cosmetics, approximately value 1,35,000।
Centre ଏଇଠି ଯଦି ଲୋକ ଆସିକି ଯଦି କିଛି ରକ୍ତାକ୍ତ ହେଲା, ସେମାନେ ବହୁତ ଆ ଉପରେ ସେନ୍ସିଟିଭ୍ ବୋଲି ଭାବିଲେ। ସେମାନେ ଆମର ପାଖାପାଖି ଗୋଟେ ବଡ଼ ଟିମ୍ ଗଠିଲେ। ସେ ଦୁଇ ଜଣ ଯାକ ମିଶିକି, ସିନିୟର ଅଫିସିଆଲ ମାନେ ଦୁଇଟା ଟିମ୍ କରିକି ସେମାନଙ୍କୁ ପୁରା ଏଣ୍ଟାୟାର ଆମର ଛାନଭିନ ଆରମ୍ଭ ହେଲା ବାଲେଶ୍ୱର ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ। ପ୍ରତି ଷ୍ଟେସନରେ, ଯେହେତୁ ଏ ଟ୍ରେନ୍ ଲୁଟେରା ମାନେ, ପ୍ରତି ଷ୍ଟେସନରେ ଆମର ସବୁ ସ୍ପାଇ ଏନଗେଜ୍ ହେଲେ ଆଉ ସେମାନଙ୍କର ଫଟୋ ସମସ୍ତଙ୍କ ପାଖରେ ଆମର ଗ୍ରୁପରେ ରହିଲା। ତାପରେ ସେମାନେ କ'ଣ କରନ୍ତି? ସେମାନେ ବି ବହୁତ ଚଲାକ। ସେମାନେ କ'ଣ କରନ୍ତି ବିଭିନ୍ନ ମାଧ୍ୟମରେ।
ପୁରୀରୁ ଜିଲ୍ଲା ପ୍ରତିନିଧି ଅଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।